ଜଗନ୍ନାଥ ସାଙ୍ଗମାନେ, SRP Odia ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସିଛୁ କେଉଁଠି ଟୁଟୁନା?
ଭିକ୍ଟୋରିଆ ମେମୋରିଆଲ।
ରାଣୀ ଭିକ୍ଟୋରିଆ ମେମୋରିଆଲ ପାର୍କ।
ଭିକ୍ଟୋରିଆ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ଆଉ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍।
ଚାଲନ୍ତୁ।
ଜୟ ଜଗନ୍ନାଥ।
ଭିଡ଼ିଓଟି ଏନ୍ଜୟ କରନ୍ତୁ, ଦେଖନ୍ତୁ।
ଆମେ ଆସିଛୁ ଭିକ୍ଟୋରିଆ ମେମୋରିଆଲରେ। ରାଣୀ ଏଲିଜାବେଥଙ୍କର ଜନ୍ମସ୍ଥାନ ଏଇଟା। ଏଇଠି ସେ ରହିକି ପୂର୍ବରୁ କାଲକାଟାରେ ଶାସନ ଚଲାଉଥିଲେ। ଆଉ ଏଇଟା ହାଉଡ଼ା ମଇଦାନ ମେଟ୍ରୋରେ ଓହ୍ଲେଇକି 5-10 ମିନିଟ୍ ଆସିବାକୁ ପଡ଼ିବ। ଆସିଲେ 10 ମିନିଟ୍ ପରେ ଏଇଠି ଭିକ୍ଟୋରିଆକୁ ଏଣ୍ଟ୍ରି। ଚାଲ।
ତା ଭିତରୁ ମୋବାଇଲ ଆଲୋ ନାହିଁ।
ମୋବାଇଲ ଅଛି ହେଲେ ଫଟୋ ମନା କରିଦେବେ, କିନ୍ତୁ ଫଟୋ ଉଠେଇ ଦେବୁ ଆମେ। ଏଇନା ଛାଡ଼ୁନାହାନ୍ତି।
ବନ୍ଦ ଅଛି।
CISFଙ୍କର ଏଇଟା ଏଇନା ଆଡ୍ଡାସ୍ଥଳୀ।
କାହିଁକି?
ଏଇଟା।
ଏଇନା କ'ଣ ପାଇଁ ଆଡ଼ାସ୍ଥଳୀ ଏଇଟା?
CISF ମାଛ।
ହଁ।
ବନିଶାରୀ ଆଣିଥିଲେ, ନଙ୍ଗଳା ମାଛ ଧରିଥାନ୍ତେ।
କେତେ ମାଛ ଅଛନ୍ତି ସେଥିରେ?
ହଁ, ବହୁତ ମାଛ।
ଏ ପାଣି କୋଉଦିନ ଶୁଖିଗଲା, ଖରାପ ହେଇଗଲା। ଆମର ଭଲ ପାଣି ଥିଲା। ପାଣି ବି ତ ଏଇପଟେ ଆସେ କୋଉ ପାଇପ୍ ନାଇଁ?
ଆସେ, ଡ୍ରେନ୍ ହୁଏ, ଯାଏ ଆସେ।
ମାଛ ଧରି ଖାଇ ଖାଇ ଚଢ଼େଇ ପାଣିରେ ବସିକି।
ନାଇଁ ବା।
ନା, ଆମେ ଇଆଡ଼େ ଯିବା, ରାସ୍ତା ଅଛି।
ଏ ପଥର ଗୁଡ଼ା କାହିଁ ପଡ଼ିଛି ଟୁଟୁନା?
ଭଲ ଦେଖାଯିବ ବୋଲି କଥା।
ଖାଲି ଗୋଡ଼ରେ କେହି ଚାଲିପାରିବେନି ଏଥିରେ। ନାଇଁ, ଏଇଠି ବସିଲା।
ଆମେ ଏଇଠି ବୁଲିକି ଆସିବା।
ୟାରି ଭିତରେ ଅଛନ୍ତି ନା କଣ ତାଙ୍କ ଇଏଟା ଯୋଉ ତା ଭିତରେ କ'ଣ ଅଛି?
ତାଙ୍କର ଡ୍ରେସ୍, ରୂପା ଜଡ଼ିତ ଶାଢ଼ୀ, ଆଉ ତା ସେ ଯୋଉ ତଲୱାର ଧରିଥିଲେ, ତାଙ୍କର ସବୁ ଜିନିଷପତ୍ର ସବୁ ଅଛି। ଯେମିତି ମ୍ୟୁଜିୟମ୍ ତ ହୁଏ।
ଆମେ ଆସିଛୁ ତିନି ଜଣ। ଫାଷ୍ଟ ଗଲୁ କାଳୀ ମନ୍ଦିର, ପୁଣି ଏବେ ଆସିଲୁ ରାଣୀ ଭିକ୍ଟୋରିଆ ମେମୋରିଆଲ ମ୍ୟୁଜିୟମ୍। ତାପରେ ଯିବୁ କେଉଁଠିକି?
ତାପରେ ଯିବୁ।
ଗଙ୍ଗା ନଦୀ ମେଟ୍ରୋକୁ ଯିବୁ। ପାଣି ଭିତରେ ଯେଉଁ ମେଟ୍ରୋଟା ହେଇଛି, ସେଇ ମେଟ୍ରୋକୁ ଯିବୁ। ଏ ଗଛଟା ଗୋଟେ 100 ବର୍ଷର ଖଣ୍ଡେ ହବ ନା? ଏ ଗଛ ତ କଣ, ଇଏ କଇଁଆ ଗଛଟା ବୋଧେ।
ନାଇଁ, ଇଏ ଗୋଟେ ଜାତିର ଅଛି।
ବହୁତ ବଡ଼ ପାର୍କ ନା?
ସନ୍ଧ୍ୟାବେଳେ ହେଲେ ପୁରା ଜୋଖ ପଡ଼ିଛି, ଦେଖିବୁ ଉପରେ ସେ ତା ମୁହଁକୁ ଭାଇ ରସ ଟାଣିଦେଲା ଇଏ ତାର ସବୁ।
ହଁ।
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 ସବୁ ରସ।
କ୍ୟାଲୋରି ସବୁ ଭିଡ଼ା ହଉଛି। ଖରା ଯୋଉ ଭଳିଆ ହଉଛି, ବୁଲିବା ବହୁତ କଷ୍ଟ। ଖରା ଖାଲି ଚାଇଁ ଚାଇଁ ମାରୁଛି, ବର୍ଷା ଖରା।
ପତ୍ର ଅଛି ତ ଜଣା ପଡ଼ିବ।
ଏ ବର୍ଷା ଖରା ନା ଟୁଟୁନା?
ବର୍ଷା ହବ, ପଳେଇଯିବା ଜଲ୍ଦି ମଇଦାନରୁ ଦେଖିବା। ଆଇଲା ବେଳକୁ ପଚାରିଥିଲେ ହେଇଥାନ୍ତା। ମଇଦାନରୁ ହାଉଡ଼ା ମଇଦାନ ଟ୍ରେନ୍ କେତେଟା? ତିନିଟା ବୁଢ଼ୀ ଆସି ଓରିଜିନାଲ।
ଏଇଟା ହେଉଛି Victoria Memorial original model by Emerson.
Model. Emerson, ଏଇଟା ହେଉଛି ସେଟା ଆର୍କିଟେକ୍ଚର ଥିଲା ସେତେବେଳେ ସେଟା।
ଏଇଟା ହେଉଛି ତାଙ୍କ ହାତୀରେ ସବୁ ଆସୁଥିଲେ ତାଙ୍କ ଇଂରେଜ ମାନେ।
ବାଗା ହେଇଗଲେ ପରିଷ୍କାର ହେଇଛି। ଆମେ ତ ପଇସାଟା ଭୟ କରୁଥିବା।
କଣଟା?
ଏଇଟା ତା ତୋ ଜେଜେ ସେଇ କ'ଣ ବିଶାଳ ନା?
ସିଏ ଆମ ଜେଜେ କେଡ଼େ ବଡ଼ ଲୋକ ଥିଲା, ଇଂରେଜକୁ କଲମ ସବୁ ଦେଇକି ମାଇକି।
ହଁ।
ହଁ, ତୁ ଜାଣିନୁ? ସେ କମ୍ପାନୀ ଦେଖେଇକି ଯଦି ଯିବୁ ଦେଖିବାକୁ, ମୁଁ କହିଲି ତାଙ୍କର ଧନୁ ହ୍ୟାଣ୍ଡେଲ ବାଲା ସେ ମନୁ ଛାଡ଼ିବନି।
ସେଇଥିପାଇଁ ଫଟୋ ପରିଷ୍କାର କରିଛନ୍ତି।
କିଏ ହେଇଛି ନା?
ଏଥିରେ ସିମେଣ୍ଟ ୟୁଜ୍ ହେଇନି ବୋଧେ।
ସିମେଣ୍ଟ।
ଏଇଟା ହେଉଛି ତାଙ୍କ ବନ୍ଧୁ ଏନଫିଲ୍ଡ ଗନ୍।
କଣ? 1965ରୁ 68 ଗୋଟେ weapon use in World War I, property of this were use in Indian Revolt 1857, the American Civil War.
ଛୋଟ, ଏଇଟା କୋଉ ଜାଗାଟା?
ସେତେବେଳେ
ସେତେବେଳେ ଏଗୁଡ଼ା ସବୁ ଏମିତି ହେଇଥିଲା, ଏଇଟା ଆରମ୍ଭ ହେଇଥିଲା ଏ କାମ ଏମିତି ସବୁ ଆଉ।
ବହୁତ ବଡ଼ ବଡ଼ ବାଇକ। ସେତେବେଳେ ବି ସେ କ୍ରେନ୍ ଲାଗିଥିଲା ନା କଣ?
ହଁ, ସେତେବେଳେ ବି କ୍ରେନ୍ ଥିଲା ସବୁ।
ଶଳା।
ଏସବୁ ଅଲଗା ଟାଇପ୍ର କ୍ରେନ୍ ଆଉ ଟାୱାର କ୍ରେନ୍ ଗୁଡ଼ାକ। ଏଇନେ ବି ଅଛି ଟାୱାର କ୍ରେନ୍, କିନ୍ତୁ ଏଇଟା ସେତେବେଳେ ସବୁ।
ମାନେ ସେ ଟାୱାର କ୍ରେନ୍ ମାନଙ୍କୁ ହେଭି।
ଏ ଚେନ୍ କ୍ରେନ୍ ଗୁଡ଼ା, ଚେନ୍ ବାଲା ସବୁ।
ଏ ଦେଖେ ଭାଇ, ଶଳା ଇଏ ଭିକ୍ଟୋରିଆ ଆଗରୁ ଏଇଟା ତିଆରି ହେଇଛି। ଏ ଛବି କିଏ କୋଉଠି କହିଲୁ?
କୋଉଠି?
ସେ ଦେଖୁନଥିଲେ ଯୋଉ ଚର୍ଚ୍ଚକୁ ଯିବା ବୋଲିକା?
ହଁ।
ଦେଖ, ଛବି ଦେଖେ। ତାହେଲେ ଭିକ୍ଟୋରିଆ ଆଗରୁ ସେ ଚର୍ଚ୍ଚଟା ଆଗୁଆ ତିଆରି ହେଇଛି। ତାହେଲେ ଭିକ୍ଟୋରିଆ ତ ଚର୍ଚ୍ଚ ପଛରେ ତିଆରି ହେଇଛି।
ହଁ।
ନା, ସେଇ
ଇଆଡ଼େ ଦେଖିବା। ଏଇଟା ହେଉଛି ରାଣୀଙ୍କର କ'ଣ ଏଗୁଡ଼ା ସବୁ ଭାଲିଆ।
ଦେଖେ, ଏ ସେ ଯଦି ଗୋଟେ ଲୋକ ପେଟରେ ଭିତରେ ଅଛି ମଲା ଏକା, ତାହେଲେ ଅନ୍ତପୁରକୁ ଟାଣି ହେଇକି ଆସିବ। ବୁଝିପାରୁଛୁ ନା ସେ କେମିତି?
ତାର ସବୁ ଖଣ୍ଡା ଏଗୁଡ଼ାକ ନା କି ଖଣ୍ଡା କିରେ ଇଏ?
ସିଏ ମାନେ ହାତକୁ କେହି ମାରିପାରିବନି, ତା ଭିତରେ ଧରିବା ପାଇଁ ଅଛି।
ଏ ଖଣ୍ଡା, ଆମେ ଏ ଖଣ୍ଡା ଉଠେଇ ପାରିବୁ ନା ତୁ?
ବହୁତ ଭାରି ହେଇଥିବ।
ବହୁତ ଭାରି ଏଗୁଡ଼ା।
ଏ ପୁରା ବଡ଼।
ତାଙ୍କର ଏଗୁଡ଼ା ସବୁ ଲେଖା ହେଇଛି ସେତେବେଳେ, ଆଁ?
ନବାବ ୱାଜିଦ ଅଲି ଶାହ। ଇଏ କିଏ କହିଲୁ?
କିଏ?
ସୈଫ ଅଲି ଖାଁର ଜେଜ ଇଏ।
ହେଁ?
ଆଉ ନବାବ ସହର ଚାଲିଥିଲା ଏଠି, ସୈଫ ଅଲି ଖାଁ ଜେଜ।
ଫଟୋ ଉଠେ ଉଠେ ଉଠେ। ଏଇଟା ହେଉଛି ତାଙ୍କ ତୋପ, ତୋପ।
ଗୋଟେ ବଡ଼ ତୋପ ଥିଲା ଏଇଠି ଭାଇ, କେତେ ନାହିଁ ଇଏ ଏଇଠି ପୁରା ବଡ଼ ତୋପ।
ଇଏ କ'ଣ ଟୁଟୁ ନା?
ଇଏ ଗଙ୍ଗା ନଦୀ କେମିତି ଆଇଛି କହିକି ପଲାସି ଯୁଦ୍ଧ କ୍ଷେତ୍ର କା ପ୍ରତି।
ହଁ, ଏଇଟା
ପଲାସି ଯୁଦ୍ଧ ହେଇଥିଲା ଯୋଉ, ତାର ଯୋଉ ଇଏ।
କୋଉ ଯୁଦ୍ଧ ହେଇଥିଲା?
ପଲାସି ଯୁଦ୍ଧ ଯୋଉ।
ପଲାସି।
ପଲାସି ଯୁଦ୍ଧ ହେଇନଥିଲା?
ଯୁଦ୍ଧର ହଉଛି ଏଇଟା ହଉଛି ତାଙ୍କର ଥିଲେ ସୈନ୍ୟମାନେ ସବୁ ଏମିତି ଠିଆ ହେଇଥିଲେ ସବୁ, ହେଲା, ଆଉ ଯୋଉ ଇଏ ରଖିବା ପାଇଁ। ଏ ସବୁ ପୋଥି ପୁରାଣ ଏସବୁ ତାଙ୍କ
ଭାଲା ଫାଲା ସବୁ ଭାଲା।
ତାଙ୍କ ଛୁରୀ, କେତେ ପ୍ରକାର ଛୁରୀ ଅଛି, କେତେ ନାଁ ତାର ଅଛି ସବୁ ଲେଖା ହଉଛି। ଛୁରୀ ଲେଖା ହେଇଛି, ଛୁରୀ।
ଏଇଟା କଟାର, ଏଇଟା କଟାର ଏସବୁ।
କଟାର ବେଶ। ଏଇଟା ହଉଛି ଛୁରୀ ଆମେ କହୁଛେ ଯୋଉ, ହେଲା, ଏଇଟା ସବୁ ହଉଛି କଟାର ବେଶ। କେତେ କ'ଣ ନାଁ ଅଛି ସବୁ।
ଏଇ ସେଗୁଡ଼ା ସବୁ ଯୋଉ ହାତୀ ଦାନ୍ତରେ ତିଆରି।
କୋଉଟା?
ସେ ଯୋଉ ତା ମୁଣ୍ଡରେ ଆଉ ସିଏ ଯୋଉ ନୁହଁ କି, ସବୁ ହାତୀ ଦାନ୍ତରେ ତିଆରି ସିଏ।
ହଁ,
ସେଗୁଡ଼ା ସବୁ ଯୋଉ ପଛରେ ସେ ପଥରକୁ ହାତୀ ଦାନ୍ତରେ ତିଆରି ସବୁ।
ଏଗୁଡ଼ା ସବୁ ତାଙ୍କ ଛୁରୀ ଫୁରୀ ଆଉ।
ଆମେ ଉପରକୁ ଉଠୁଛନ୍ତି ରେ ଆଗଥରକ।
ଏଗୁଡ଼ା ସବୁ ଅଙ୍କା ହେଇଛି ଚିତ୍ର ଗୁଡ଼ାକ ଆଉ।
ଏଇଠି 50 ଟଙ୍କା ନାଟା ମାରିକି ନେଇଗଲା ରେ। କିଛି ନାହିଁ, ପୁରା ଫାଙ୍କା। ପୁରା ଚିତ୍ର ଆଙ୍କିବାକୁ ଦେଇନି, ବହୁତ ଚିତ୍ର ଲାଗିଥିଲା। ଉପରଟା ଦେଖ, ଉପରଟା।
ଟାଇମ୍ କଣ ଏଇଟା?
ହଁ, AK-47। ତା ଭିତରେ ଗୁଳି ସେ ଅଟୋମେଟିକାଲି ଯିବ, ଘଣ୍ଟା ହେଲା ଭଳିଆ ଗୁଲିଆ ହେବ। AK-47।
ଏଇଟା ସେତେବେଳେ ପେପର ଟୁଟୁନା ବନ୍ଦେ ମାତରମ୍, ବନ୍ଦେ ମାତରମର।
ଯା, ଏଇ ଜିନିଷରା ବହୁତ ରଖିବା କେତେ କଷ୍ଟକର ନାରେ।
ଏ ଜଳି ଯାଇଛି ନା କଣ? ସାଇଡ୍ ସବୁ ଖାଇଯାଇଛି ସବୁ ଇଏ ଭଳିଆ।
ନା, ସିଏ ତାରି ଉପରେ ପ୍ରିଣ୍ଟିଂ କରିଦେଇ ତାକୁ ଛପେଇକି ରଖିଦେଇନ୍ତି, ଖରାପ ହେଇଯିବ ବୋଲିକା। ପତଳା ପେପର ତ, କାଗଜ ତ। କ୍ୟାରେଜ ୱାର୍କ ଆପ୍ଲାଏ ପରେ ସେତେବେଳେ ବି ଆଉ ଗୋଟେ ଦିଆଯାଉଥିଲା କାମ କରିବା ପାଇଁ। ବାନାର୍ଜୀ ଆଣ୍ଡ କୋ।